रुक जाओ, उनको बोलो बाद में कीजिए।
ହିମାଚଳ ପ୍ରଦେଶ ଲାହୋଲ ସ୍ପିତି ଘାଟିରେ ହୋଇଛି ବଡ଼ ହିମସ୍ଖଳନ। ଏହି ହିମସ୍ଖଳନ ଆଇଟିବିପି କ୍ୟାମ୍ପ ଠାରୁ ମାତ୍ର 200 ମିଟର ଦୂରରେ ରହିଯାଇଛି। ଫଳରେ କ୍ୟାମ୍ପଟି ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଅଳ୍ପକେ ବର୍ତ୍ତି ଯାଇଛି ଯବାନଙ୍କ ଜୀବନ। ତେବେ ସ୍ପିତି ଘାଟିରେ ଥିବା ଏକ ଗାଁ ନିକଟରେ ଏହି ହିମସ୍ଖଳନ ହୋଇଛି। ଏଠାରେ ଆଇଟିବିପି ଯବାନଙ୍କ ସ୍ଥାୟୀ କ୍ୟାମ୍ପ ରହିଥିବା ବେଳେ ହିମସ୍ଖଳନ ଯୋଗୁଁ କ୍ୟାମ୍ପ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେପଟେ ହିମସ୍ଖଳନ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଥିଲେ ଏବଂ ଲୋକମାନେ ପ୍ରାଣ ବିକଳରେ ଏଣେତେଣେ ଦୌଡ଼ି ପଳାଇଥିଲେ। କିନ୍ତୁ ହିମସ୍ଖଳନ ଆଇଟିବିପି କ୍ୟାମ୍ପ ଠାରୁ ମାତ୍ର 200 ମିଟର ଦୂରରେ ରହିଯାଇଥିଲା, ଯାହାଫଳରେ କ୍ୟାମ୍ପଟି କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଯବାନମାନେ ବଡ଼ ଅଘଟଣରୁ ଅଳ୍ପକେ ରକ୍ଷା ପାଇଛନ୍ତି। ସୂଚନାଯୋଗ୍ୟ ଯେ ଶନିବାର ଦିନ ମଧ୍ୟ ଏକ ଲାହୋଲ ଘାଟିରେ ହିମସ୍ଖଳନ ହୋଇଥିଲା। ସେହିପରି ରବିବାର ଦିନ ରୋହତାଙ୍ଗ ସୁଡ଼ଙ୍ଗ ନିକଟରେ ମଧ୍ୟ ହିମସ୍ଖଳନ ଘଟିଥିବା ଦେଖିବାକୁ ମିଳିଥିଲା, କିନ୍ତୁ ସେଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଅନ୍ୟପଟେ କିଛିଦିନ ପୂର୍ବରୁ ସ୍ପିତି ଘାଟିରେ ହୋଇଥିବା ହିମସ୍ଖଳନରେ 4ରୁ 5 ଫୁଟ ପର୍ଯ୍ୟନ୍ତ ବରଫ ପଡ଼ିବା ଯୋଗୁଁ ରାସ୍ତା ବନ୍ଦ ହୋଇଥିଲା, କିନ୍ତୁ ଘଟଣାରେ କିଛି କ୍ଷୟକ୍ଷତି ହୋଇନଥିବା ରେକର୍ଡ ରହିଛି। ଅନ୍ୟପଟେ ଶୁକ୍ରବାର ଦିନ ବଦ୍ରିନାଥ ନିକଟସ୍ଥ ମାଣା ଗାଁରେ ହିମସ୍ଖଳନ ଯୋଗୁଁ 54 ଜଣ ଶ୍ରମିକ ବରଫ ଅତଡ଼ା ତଳେ ପୋତି ହୋଇଯାଇଥିଲେ। ଆଉ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇ ଶନିବାର ଦିନ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ଶନିବାର ଦିନ ଉଦ୍ଧାର କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ଦୁର୍ଘଟଣାରେ ପୋତି ହୋଇ ପଡ଼ିଥିବା 50 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଉଦ୍ଧାର କରାଯାଇଥିବା ଶ୍ରମିକଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ରବିବାର ଦିନ ବରଫ ତଳୁ ଅନ୍ୟ 4 ଜଣଙ୍କ ଶବ ଉଦ୍ଧାର ହେବା ପରେ ମୋଟ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି।
अभी रुक जाओ, उनको बोलो बाद में कीजिए।
ଛାଡ଼ି।